ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ମିଶ୍ରି ସ୍ୱାଗତ କରୁଛି ଆଜିର ଏଇ ଫ୍ରେଶ୍ ବ୍ଲଗ୍କୁ। ଆପଣମାନେ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ଆଉ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ଆଗକୁ ଆହୁରି ଆହୁରି ମଜାଦାର ଭିଡ଼ିଓ ଆସିବାକୁ ଯାଉଛି। ତାହେଲେ ଡେରି କାହିଁକି, ଆସନ୍ତୁ ଆଉ ଆଜିର ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ। ପ୍ରଥମେ ଏଇଠି ଦେଖନ୍ତୁ, ରିଷି ସକାଳୁ କେମିତି ଦୁଷ୍ଟାମି କରୁଛି। ଚାଉଳ ଧୋଇକି ମୁଁ ପାଣି ଏଇଠି ରଖିଥିଲି, ସେ ବେଲା ଆଣିକି ସାଙ୍ଗେ ସାଙ୍ଗେ ସେମିତି ଚାଉଳ ଧୋଉଛି। ଯାହା ତ ଦେଖିଲା ତା କଲା, ଆଉ କ'ଣ କରିବା। ଆଉ ବହୁତ ଦୁଷ୍ଟ ହେଉଛି, ଆଉ ଯେହେତୁ ମୁଁ ଏକୁଟିଆ ହଇରାଣ କରୁଛି। ଚାଲନ୍ତୁ ଦେଖିବା ଆଗକୁ କ'ଣ କ'ଣ ହେଉଛି। ପିଲାଟି କିଏ, ତାଙ୍କର ମାମା ନାହାନ୍ତି, ବହୁତ ଦୁଃଖିତ ଅଛନ୍ତି, ତାଙ୍କ ମାମାଙ୍କୁ ବହୁତ ମିସ୍ କରିଛନ୍ତି। ତମର ମାମା ଅଛନ୍ତି ନା ନାଇଁ? ନା। ସୁଭେଇ, ସୁଭେଇ ଡାକିଲେ, ସୁଭେଇ, ସୁଭେଇ କାଇଁ? ସୁଭେଇ କାଇଁ? ସୁଭେଇ କାଇଁ? ଗୁଡୁ କାଇଁ? ଗୁଡୁ, ଗୁଡୁ, ଗାଧେଇକି ଆସ, ପୁଅକୁ ଇଆଡ଼େ ଆଣ। ଆରେ ଆରେ, ଦୌଡ଼ିଆ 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 ଦୌଡ଼ିଆ। ଦିଦି କ'ଣ ବାଡ଼େଇଲା? ଦିଦିକି ବାପ କହିଦେଲୁ। ବହୁତ ମଜାମସ୍ତି ହେଇଗଲା। ଚାଲନ୍ତୁ ଏବେ ରୋଷେଇ କରିବା। ଆକ୍ଚୁଆଲି ମୁଁ ଏଇଠି ବସିକି ରୋଷେଇ କରୁଥିଲି, ଭାତ ରାନ୍ଧୁଥିଲି। ଏବେ ଚାଲନ୍ତୁ ତରକାରୀ କରିବା। ଆଜି ତରକାରୀରେ ଗୋଟେ ନୂଆ ଆଇଟମ୍ ହେବ, ଆଉ ଆପଣମାନଙ୍କୁ ଯଦି ଭଲ ଲାଗିବ ତାହେଲେ ଘରେ ନିଶ୍ଚୟ ଟ୍ରାଏ କରିବେ ଆଉ କମେଣ୍ଟ କରିକି ଜଣାଇବେ କି କେମିତି ଲାଗିଲା। ସତରେ ବହୁତ ଟେଷ୍ଟି ତରକାରୀ। ଏଇଠି ଦେଖନ୍ତୁ, ସେଥିପାଇଁ ମୁଁ ପରିବା ନେଇଯାଇଛି, 2ଟା ଆଳୁ, ଗୋଟେ ବାଇଗଣ, ତାକୁ ଭଲ ଭାବରେ ଗୁଣ୍ଡେଇକି କାଟି ନେଇଛି। ଚାଲନ୍ତୁ ଆଗକୁ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ ଆଉ ତରକାରୀର ପ୍ରୋସେସ୍ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ଯାଇଥିଲୁ ପାରିବାକୁ, ଗଛରେ ଚଢ଼ିକି ପାରିବାକୁ। ନହେଲେ ସାଙ୍ଗମାନେ, ଏଇଟା କୋଉ କୋଳି କୁହନ୍ତୁ? କୋଉ କୋଳି ଏଇଟା? ବାବା ଆଣିଛନ୍ତି। ହାତକୁ ଦୂର କଲୁ। Rishi is a bad boy. ପୁଅ, ପୁଅ, କହିଲୁ କହିଲୁ, ହେଇଠି ହେଇଠି କହ, ହାଏ ହାଏ କହିଦେଲୁ। ଆଉ କହ ଜୟ ଶ୍ରୀରାମ କହ। ପୁଅ, କୁକୁର କେମିତି ଭୁକୁଛି? ଆଉ ଗାଈ, ଗାଈ ହମା, ହମା କେମିତି ଭୁକୁଛି? ହମା କେମିତି ଭୁକୁଛି କହୁନୁ? ଗାଉଛୁ। ତୋ ଚପଲ କାଇଁ? ତୋ ଚପଲ କାଇଁ? ଦେଖେଇଦେଲୁ ଟେକିକି, ଟେକିକି ଦେଖେଇଲୁ। ତୋ ଚପଲ ଦେଖେଇଦେଲୁ। ଡାକିଦେଲୁ ଆଈ, ଅଜା, ବାବା, ମାମା, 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 ମାମା ଡାକିଦେଲୁ ମାମା। କାଠ ଆଣିଲୁ, ରୋଷେଇ କରିବା ଯା, କାଠ ନେଇକି। ସିଆଡ଼େ କୁଆଡ଼େ? ଓ ଓ, ଆଇଲା ଆଇଲା ତ ଆଉ। ଦେଖନ୍ତୁ କେଉଁ ଟାଇପ୍ର ପାଗ ଦେଇଛି। ଆକାଶରେ ମେଘ ପୁରା ଘୋଟେଇକି ଅଛି ହବା ଉପରେ, ଆଉ ମେଘ ବି ପକଉଛି ଦେଖନ୍ତୁ ଏଠି। ଆଉ ମୋତେ ତ ବର୍ଷା ଦିନ ବହୁତ ଭଲ ଲାଗେ। କେଉଁମାନଙ୍କୁ ବର୍ଷା ଦିନ ବହୁତ ଭଲ ଲାଗେ ଆଉ ବର୍ଷାରେ ଭିଜିବାକୁ ଭଲ ଲାଗେ, ସେମାନେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଆପଣମାନଙ୍କୁ ଆଜିର ଭିଡ଼ିଓଟି କେମିତି ଲାଗିଛି, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଲାଇକ୍ ତ ଯେମିତି ହେଲେ ବି କରିକି ଯିବେ। ଧନ୍ୟବାଦ।